ମହାଲକ୍ଷ୍ମୀ ପୂଜା ମହାଆଡମ୍ବରରେ ଶେଷ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ନାହାଳପୁର ମହାଲକ୍ଷ୍ମୀ ପୂଜା ମହାଆଡମ୍ବରରେ ଶେଷ ହୋଇଛି। ନାହାଳପୁର ପୂଜା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ 15 ବର୍ଷ ଧରି ଶାନ୍ତି ଶୃଙ୍ଖଳାର ସହିତ ମହାଲକ୍ଷ୍ମୀ ପୂଜା ହୋଇ ଆସୁଛି। ମାର୍ଗଶିର ମାସ ମାଣବସା ଶେଷ ଗୁରୁବାରଠାରୁ କଳସ ଯାତ୍ରା ହୋଇ 3 ଦିନ ଧରି ପୂଜା ମହାଆଡମ୍ବରରେ ହୋଇଥାଏ। ପୂର୍ଣ୍ଣାହୁତି ଦିନ ମା ଲକ୍ଷ୍ମୀଙ୍କ ପାଖରେ ଖେଚୁଡ଼ି ଭୋଗ ମଧ୍ୟାହ୍ନରେ ଭୋଗ ଲାଗି ଭକ୍ତମାନଙ୍କୁ ବଣ୍ଟା ଯାଇଥାଏ। ପୂର୍ଣ୍ଣାହୁତି ଦିନ ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତମାନଙ୍କ ସମାଗମ ହୋଇଥାଏ। ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ପୂର୍ଣ୍ଣାହୁତି ପରେ ଭକ୍ତମାନେ ମହାପ୍ରସାଦ ଆନନ୍ଦରେ ଖାଇଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ଆଳତି କରାଯାଇଥାଏ। କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।